ମାଦ୍ରାସାରେ ପିଲାଙ୍କୁ ଅତ୍ୟାଚାରର ଅଭିଯୋଗ। କଟକ ଜିଲ୍ଲା ସୁକରପଡ଼ାଠାରେ ଥିବା ଏକ ମାଦ୍ରାସା ପିଲାଙ୍କୁ ମାଡ଼ ମାରିବା ସହିତ ତାଙ୍କ ଘର ଲୋକଙ୍କ ସହିତ କଥା ନ କରାଇବା ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ଫଳରେ ଗତକାଲି ବିଳମ୍ବିତ ରାତିରେ ମାଦ୍ରାସାରୁ 6 ଜଣ ପିଲା ଚାଲି ଚାଲି ପାଖାପାଖି 7 କିଲୋମିଟର ଆସି ନିଶ୍ଚିନ୍ତ କୋଇଲ ବଜାରରେ ପହଞ୍ଚିଥିଲେ।
मन लग रहा है गांव गांव जाने गए क्या वापस उधर जाने गए? वापस जाने गए? वापस किधर जाने गए? मदरसा में घर जाने गए?
घर कहाँ है? कौन सा स्टेट, राज्य का नाम?
बिहार।
बिहार।
का नाम क्या है? नाम क्या है तुम्हारा?
अबू सालिम।
अच्छा।
घर किधर है?
खरगोन, बिहार।
क्या हुआ वो जो भाग के मद्रास में भाग के चला गया, क्या हुआ वहाँ से?
एक जना के गलती होता है ना, सबके मारता है और मारने लगता है।
सबको मारता है?
क्यों मारता है?
सबके मारता है।
क्यों मारता है?
एक जना की गलती कुछ भी होता है, सबको मारता है।
और कुछ भी होता है तुम लोग को मारता है। एक आदमी गलती करेगा तो
सबके मार खाएगा।
और क्या दिक्कत हो रहा है?
खाना पीने का खाने दे रहा है ठीक टाइम से?
खाने दे रहा है, गिर देता है।
गिर देता है, हाँ, अच्छा से नहीं देता है। ठीक।
ବଜାରରେ ସ୍ଥାନୀୟ ଲୋକ ଅଟକାଇ ନିଶ୍ଚିନ୍ତକୋଇଲ ପୋଲିସକୁ ଡାକି ଯିବା ଦେଇଥିଲେ। ଏହି ପିଲାମାନେ ସବୁ ବିହାର ଅଞ୍ଚଳର ବୋଲି କହିଥିଲେ। ଏହି ଘଟଣାରେ ପିଲାଙ୍କୁ ଅଟକ ରଖି ନିଶ୍ଚିନ୍ତକୋଇଲ ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି। ଏପଟେ ମାଦ୍ରାସା କର୍ତ୍ତୃପକ୍ଷ ଏହି ଘଟଣାକୁ ଖଣ୍ଡନ କରିଛନ୍ତି।
ସାର୍, ଆପଣଙ୍କ ନାଁ?
ମୋ ନାଁ ମିର୍ଜା ଫୟାଜ ବେଗ।
ଘର କୋଉଠି?
ସୁକରପଡ଼ା।
ଛୋଟ ଛୋଟ ଛୁଆ ସବୁ ମଦ୍ରାସାରୁ ଲୁଚି ପଳେଇ ଆସିଛନ୍ତି, କିଛି ହଇରାଣ କରାଗଲା ବେଳେ ଲୁଚି ପଳେଇ ଆସନ୍ତି ପିଲାମାନେ କହୁଛନ୍ତି।
ନାଇଁ, ହଇରାଣ ତ କିଛି ହେଇନାହାନ୍ତି, ହଇରାଣ କିଛି ନାହାନ୍ତି। ସେ ପିଲା ଲୋକ ନ ପଢ଼ିବା ପାଇଁ ଏସବୁ ଯେଉଁ ଆସିବା କଥା, କିନ୍ତୁ ଖରାଦିନ ଅଛି ବୋଲି ସେମାନେ ଛାତ ଉପରେ ଶୋଉଛନ୍ତି, ସମସ୍ତେ ଶୋଉଛନ୍ତି। 3 ବର୍ଷ ହେଲା ପିଲାମାନେ ସେଇ ଖରାଦିନ ଆମେ ଛାତ ଉପରେ ସମସ୍ତେ ଶୋଉଛୁ। କିନ୍ତୁ ସେମାନେ ଆସିଲେ ତାଙ୍କର କ'ଣ ତକଲିଫ ହେଇଛି, ମୁଁ ତ କହିଲି ତାଙ୍କୁ ପଚାର, ସେମାନେ କହିବେ। ଏଇ କଥା ମୋର।
ଯଦି ଛାତ ଉପରେ ଶୁଅନ୍ତି ତାହେଲେ ବ୍ୟାଗ୍ ଫ୍ୟାଗ୍ କେମିତି ସେ ଧରିକି?
ବ୍ୟାଗ୍ ତା ଆମ ଯେଉଁ ରୁମ୍ ଅଛି, ସେ ଛାତ ଉପରେ ରୁମ୍ ଅଛି। ପିଲା ଯେଉଁ ରହୁଛନ୍ତି ମାନେ ରୁମ୍ ସାମ୍ନାରେ ଆମର ମଝିରେ ଛାତ ଅଛି। ସେମାନେ ରୁମ୍ରେ ନ ଗରମ ହେବାରୁ ସେମାନେ ରୁମ୍ ଛାଡ଼ିକି ଯେଉଁ ଛାତରେ ଆମର ଟିଚର୍ ବି ଶୁଅନ୍ତି, ତାପରେ ଆମର ଯେଉଁ ପିଲାମାନେ ସମସ୍ତେ ଶୁଅନ୍ତି। 20 25
କିଲୋମିଟର ଥାନାକୁ କାହିଁକି ଆସିଲେ?
10 କିଲୋମିଟର ସେମାନେ ଚାଲି ଚାଲି ରାତି 1 ବେଳୁ ଆସିଲେଣି। ଆମ ନିଶନ କୋଲି ବାଲା ଭାଇମାନେ ତାଙ୍କୁ ରଖିଲେ, ଆମ ନିଶନ କୋଲି ଭାଇମାନେ ତାଙ୍କୁ ରଖିଲେ ଧରିକି। ଯାହା ହଉ।
କାରଣ କ'ଣ?
କାରଣ ଆମେ କହିପାରିବୁ କେମିତି? ଆମ ପିଲାମାନେ ଆମେ ସବୁ ଦେଖୁଛୁ, ଖାଉଛନ୍ତି, ରହୁଛନ୍ତି, ପଢ଼ୁଛନ୍ତି, ସବୁ ତ ଭଲ, କିଛି ଅସୁବିଧା ନାହିଁ ଆମର, କିଛି ଅସୁବିଧା ନାହିଁ। ଆମ ପିଲାମାନେ ଖାଉଛନ୍ତି, ପଢ଼ୁଛନ୍ତି। ଆମେ 3-4 ବର୍ଷ ହେଲା ଆମେ ପିଲାଙ୍କୁ ଦେଖୁଛୁ, ଆମେ ସେଇ ପିଲା ପଢ଼ୁଛନ୍ତି, ତା ଭିତରୁ ପିଲାମାନେ ସେଇ ସେମାନେ ହେଉଛନ୍ତି ବିହାରରୁ।
ପିଲାମାନେ କୋଉଠୁ ଆସିଥିଲେ? ମଦ୍ରାସାରେ ପଢ଼ିବା ପାଇଁ କ'ଣ ଏଠି ଲୋକାଲ ଲୋକ ନାହାନ୍ତି?
ଅଛନ୍ତି, ଲୋକାଲ ବି ପଢ଼ୁଛନ୍ତି। ଆମର 50 ପିଲା ଅଛନ୍ତି, 15 ପିଲା ଅଛନ୍ତି ଆମର କେତେ ସେଇ ଆମ ବିହାରର, ଆଉ ବସ୍ତିର ଅଛନ୍ତି ପିଲାମାନେ ସବୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।